ନମସ୍କାର, ମୁଇଁ ଆପଣମାନଙ୍କର ପ୍ରିୟ ସିଙ୍ଗର ଚନ୍ଦନ ସୁନା। ଆମେ ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ MT music ପରିବାରରେ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଆସିଥିଲୁ ପାତଲଗଙ୍ଗା ସାଇଡ଼୍ ସିଆଲିଟି ଗାଁରେ ପ୍ରୋଗ୍ରାମ୍ ଥିଲା। ଆଉ ବର୍ତ୍ତମାନ ସିଆଲିଟି ପ୍ରୋଗ୍ରାମ୍ ସାରିକିନା ଆମେ ରିଟର୍ଣ୍ଣ କଲାବେଳେ ପାତଲଗଙ୍ଗା, ଆପଣମାନେ ବି ଜାଣିଥିବେ, ଆମର କଳାହାଣ୍ଡି ନୂଆପଡ଼ାରେ ଗୋଟେ ତୀର୍ଥ ଦର୍ଶନୀୟ ସ୍ଥାନ ଗୋଟେ। ହେଥିର୍ଲାଗି ଆମେ ସେ ଜାଗାକେ ଦେଖବାର୍ ଲାଗି ଆସିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍, ଆପଣମାନକେ ସେ ଜାଗାକେ ଦେଖାମା। ଦେଖନ୍ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେ ପାତଲଗଙ୍ଗା ସେ ବାଉଣ୍ଡ୍ରି ଭିତରେ ପଶୁଛୁଁ। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ପାଣି ପୁରା ଟହଲୁଛେ, ସେ ଭିତରେ ଯେନ୍ଟା ଅଛେ ଜାଣିପାରୁଥିବେ, ସେଟା ପୁରା ପାତାଳରୁ ବାହାରିଛେ। ଆଉ କଥାରେ ଅଛେ ଯେନ୍କି ମାତା ସୀତା ଆଉ ରାମ ଭଗବାନ ଯେନ୍ ବନବାସ ଆସିଥିଲେ, ସେ ପିରିୟଡ଼ରେ ସୀତା ମାତାକେ ଶୋଷ ଲାଗିଥିବାରୁ ନେଇକେ ରାମ ଭଗବାନ ସର ମାରିକିନା ଯେନ୍ ପାଣି ବାହାର କରିଥିଲେ, ସେଟା ଆଜି ପର୍ଯ୍ୟନ୍ତ ବଞ୍ଚିକରି ରହିଛେ। ଏଇଟା ହଉଛି ସେ ଜାଗା ପାତାଳ ଗଙ୍ଗା ବୋଲିକରି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପାତାଳ ଗଙ୍ଗାର ଏଇଟା ଚାରିପାର୍ଶ୍ୱରେ ଖାଲି କେବଳ ମନ୍ଦିର ଉପରେ ମନ୍ଦିର ଅଛେ, ଯେନ୍କି ବହୁତ ଭଲ ଲାଗୁଛେ ଏଇ ଜାଗାକେ ଦେଖବାର୍ ଲାଗି। ଆଉ ଦେଖନ୍, ପାତଲ ଗଙ୍ଗା ଯେନ୍ ପାଣି ବାହାରିଛେ, ସେନୁ ପୁରା ସିଧା ଏଇଟା ବନା ହେଇଛେ। ଆପଣମାନକେ ଦେଖୁଥିବେ, ସାମ୍ନାରେ ଗୋଟେ କୁଣ୍ଡ ଅଛେ। ଏଇଟା କୁଣ୍ଡରେ ଗାଧା ଗୁଧି କରବାର ସୁବିଧା କରାଯାଏ। ଗୋଟେ ପଟେ ଆମର୍ ପୁରୁଷ ପିଲାମାନେ ଆଉ ଗୋଟେ ପଟେ ଆମର ମହିଳାମାନେ ଗାଧବାର୍ ଲାଗି ସୁବିଧା କରାଯାଇଛି, ଯେନ୍କି ବହୁତ ବଢ଼ିଆ ସୁବିଧା କରାହେଇଛେ। ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନକେ ସାମ୍ନା ଆଣୁଛୁ ଆମର୍ ନାଟର ଯେନ୍କି କିରଣକୁ ଜଣା ସୂର୍ଯ୍ୟ ଠିକଣାର ବଡ଼ ଭାଇ ଚରିତ୍ରରେ ଅଛନ୍ ରାଜା ଭୂମିକାରେ। ସାର୍, ଆପଣଙ୍କର ପରିଚୟ?
ସାର୍ ନମସ୍କାର, ମୋ ନାଁ ହେଉଛି ମାଧବ ସାଗର। ଡଙ୍ଗରିପଡ଼ା ପାର୍ଟିରେ ମୁଇଁ ରାଜା ଅଭିନୟରେ ଗୋଟେ ବଡ଼ ଭାଇର ଚରିତ୍ର ରୋଲ୍ କରୁଛି।
ଆଜି ଆମେ ଯାଇଥିଲୁ ଆଜ୍ଞା ପାତଲଗଙ୍ଗା ସିଆଲିଟି ପ୍ରୋଗ୍ରାମ୍ କରବାର୍ ଲାଗି, ଆଉ ସେନୁ ଫିରିକିନା ଏଇ ଜାଗାକେ ଆସିକିନା ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ଆଜି ଗୋଟେ ସୌଭାଗ୍ୟର ଦିନ। ଆର୍ ଇ ଅଞ୍ଚଳରେ ଆମର ପ୍ରୋଗ୍ରାମ ଥିଲା, ଆର୍ ସେଟା ପୁଣି ଆଜି ହେଉଛି ଶେଷ ଗୁରୁବାର, ମାଣବସାର ଶେଷ ଗୁରୁବାର। ଆଉ ପବିତ୍ର ଦିନରେ ଗୋଟେ ପବିତ୍ର ସ୍ଥାନରେ ପହଞ୍ଚିକରି ଆଜି ଯେନ୍ ଦର୍ଶନ କଲୁ, ସେଥିଲାଗି ନିଜକେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ପାତଲଗଙ୍ଗା ମନ୍ଦିରକେ ପୁରା ପରିଚାଳିତ ରଖିଛନ୍ତି ଗାଁବାସୀ। ଆସନ୍ତୁ ଦର୍ଶକ ବନ୍ଧୁ, ଫେର ଥରେ ଆଉ ଜଣେ ବହୁତ ସୁନ୍ଦର ଅତି ପରିଚିତ କଳାକାର ଜଣକେ ଭେଟମା, ଯିଏକି ଆମର୍ କିରଣକୁ ଜଣା ସୂର୍ଯ୍ୟ ଠିକଣାରେ ହିରୋଇନର ବାପା ଭୂମିକାରେ ଅଭିନୟ କରୁଛନ୍। ଆସନ୍ ଭେଟମା। ସାର୍, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୁଇଁ ଅଶ୍ୱିନ ସାଗର, ଗାଁ ହେଉଛି ବିକ୍ରମଗଡ଼। ଆରୁ ବର୍ତ୍ତମାନ ମୁଇଁ ଅଭିନୟ କରୁଛେଁ, ଚରିତ୍ର କରୁଛେଁ ବୋଲେ ଆମର କିରଣକୁ ଜଣା ସୂର୍ଯ୍ୟ ଠିକଣା ଧର୍ମଗଡ଼ ଡଙ୍ଗରିପଡ଼ା ଅନୁଷ୍ଠାନରେ।
ଆଜ୍ଞା, ଆମେ ତ କାଲି ପ୍ରୋଗ୍ରାମ୍ ଯାଇକିନା ଫେରିଛୁ। ଆମେ ଯେନ୍ ପାତଲଗଙ୍ଗାରେ ଅଛୁ, ଆପଣ ଏଇନ କେତେ ଖୁସି?
ଖୁସି ତ ଅନେକ ଥର ଏଇ ମୁହୂର୍ତ୍ତ ଆସିଛେ ମୋର୍ ଜୀବନରେ, କିନ୍ତୁ ତଥାପି ଆରଥର ଇନ ଆସିଲା ପରେ ବେଶୀ ଆରୁ ଉତ୍ସାହ ଲାଗୁଛେ। ବାରମ୍ବାର ଗୋଟେ ଜାଗାକେ ଆସି ଆସି କରି ବୋଲେ ଉତ୍ସାହ ଆର୍ ଟିକେ ବଢ଼ତେ ବଢ଼ତେ ଯାଉଛେ। ଆରୁ ଏନର ପାତଲ ଗଙ୍ଗା ଯେନ୍ଟା ଗୋଟେ ପୁଣ୍ୟ ସ୍ଥାନ ଏ, ଏନା ପର୍ଯ୍ୟଟକ ମାନଙ୍କର ଏଇଟା ଅଛେ। କିନ୍ତୁ ଆଜି ସକାଳ ସକାଳ ହେଇଛେ, ଯେନ୍ ଲଗେଇକି ଆଜି ଟିକେ ଲୋକ କମ୍ ଅଛନ୍। ତଥାପି ଯେତିକି ଖୁସି ଲାଗବାର କଥା ତାଠାରୁ ଦ୍ୱିଗୁଣା ଅଧିକ ଲାଗୁଛେ।
ସତ୍ କଥା ଆଜ୍ଞା, ଆମକେ ବି ହେନ୍ତା ଲାଗୁଛେ। ଦର୍ଶକ ବନ୍ଧୁ, ଏଇଟା ସେ ପାତଲ ଗଙ୍ଗାର ଯେନ୍ କି ପୂଜା ସାମଗ୍ରୀ ଦୋକାନ। ବହୁତ ସୁନ୍ଦର ମିଠା ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ଆଉ ଦେଖନ୍, ଟେଡି ବିୟର ଅଛେ, ଏଇଟା ବେଲୁନ ଫେଲୁନ ହେଇକିନା ଅଛେ ସବୁ। ଆମର MT music ପରିବାର ସବୁ କଳାକାର ଇନ ଅଛନ୍। ଆଉ ମୁଇଁ ବର୍ତ୍ତମାନ ଆପଣମାନକେ ଭେଟାବାକେ ଯାଉଛେ ଆମର MT music ପରିବାରର ଦୁର୍ଦାନ୍ତ ଖଳନାୟକ ମିଷ୍ଟର ଶଙ୍କର ମାଝୀ। ଆସନ୍ ଯିବା ତାଙ୍କ ସାମ୍ନାକେ। ଆଜ୍ଞା।
ଆଜ୍ଞା।
ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋର ନାଁ ଶଙ୍କର ମାଝୀ। ଆପଣ ନାଟ୍ୟ ଜଗତ ଭିତରେ ବେଶୀ ନାଇଁ ହେଲେ ବି କମ୍ ଲୋକ ଜାଣିଛନ୍। ଆର୍ ବହୁତ ଭଲ ଭାବରେ ଜାଣିଛନ୍। ଆଜି ଆମର କେନ୍ ଗାଁ ଥିଲା ଆସିନୁ ଆଉ?
ସିଆଲିଟି ସାର୍।
ସିଆଲଟି ଆମର ପ୍ରୋଗ୍ରାମ ଥିଲା। ବର୍ତ୍ତମାନ ଫେରିଲା ବେଳକେ ଆମେ ପାତଲଗଙ୍ଗା ଯେନ୍ ତୀର୍ଥସ୍ଥଳୀକେ ଆମେ ଆସିକରି ଥେବିଛୁ। ସବୁ ଦେଖିଛୁ। ୟା ଭିତରେ ଆମର ରାଜପୁର ନାଟକ ବି ଭେଟ ହେଇଥିଲା। ଆରୁ ବହୁତ ବଢ଼ିଆ ଲାଗୁଛେ। ବର୍ତ୍ତମାନ ଆଜି ବିରାମାଲ ମାଲପଡ଼ା ଗ୍ରାମରେ ଆମର।
ପରିବେଷଣ ହେବା।
ଆଜ୍ଞା।
ଆର୍ ଆମେ ତରବର ହେଇକିରି ଆମେ ବାହାରୁଛୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ଡାୟଲଗ ଗୋଟେ ହେଇଯାଉ ସାର୍, ଆପଣଙ୍କର ହସରୁ ଆମେ।
कोई बोलेगा शंकर शंभू, कोई बोलेगा शिवा, लेकिन पब्लिक କହିଲା ଶୈତାନ ଶଙ୍କରା।
ବହୁତ ବଢ଼ିଆ ସାର୍। ଦେଖୁଥିବେ, ଏଟା ଆମର୍ କଳାକାରମାନେ ସବୁ ପୁରା ଆସିଛୁ ବୋଲିକିନା ସପିଂ କରବାରେ ବିଜି ଅଛନ୍। ମୁଇଁ ବର୍ତ୍ତମାନ ଆପଣମାନକେ ଭେଟାବାକେ ଯାଉଛେ ଆମର୍ କିରଣକୁ ଜଣା ସୂର୍ଯ୍ୟ ଠିକଣାର ସୁନ୍ଦର ନାୟିକା ଭାବରେ ଯିଏ ଅଭିନୟ କରୁଛନ୍। ଆସନ୍ ଯିମା ତାଙ୍କର ସାମ୍ନାକେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ହାଏ, ମୁଇଁ କୃଷ୍ଣ, ସମସ୍ତକେ ନମସ୍କାର କରୁଛେ। ଆଉ ଆପଣମାନେ ଭଲ ପାଉଥିବା ଧର୍ମଗଡ଼ ଡଙ୍ଗରିପଡ଼ା ନାଟକର ପ୍ରିୟ ସୂର୍ଯ୍ୟ। ଆଉ ଆମ ନାଟକଟା ଗଲା ରାତି ସିଆଲିଟି ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହେଇଥିଲା। ଆଉ ଆଜି ଆମେ ପାତାଳଗଙ୍ଗା ଏ ତୀର୍ଥ ସ୍ଥାନରେ କିଛି କାଣା କହୁଛନ୍ତି?
ମାଲି।
ମାଲି ଫାଲି ପ୍ରସାଦ କିଣାକିଣି କରୁଛୁ ଆଉ ସେତିକି।
ଆଜ୍ଞା।
ଆଜି ଆମେ ସେଲଟି ଗ୍ରାମକେ ପରିବେଷଣ କରିକରି ଫେରଲୁ। ବର୍ତ୍ତମାନ ଆମେ ପାତାଳ ଗଙ୍ଗାରେ ଅଛୁ। ଆର୍ ଆମର ବିଶେଷ ଆକର୍ଷଣ ମ୍ୟାନେଜର ବାବୁ ଈଶ୍ୱର ନାୟକ, MT music, ଆମର ଯେ କି ମ୍ୟାନେଜର ବାବୁ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଆମେ ଏଇଟା କେନ ଅଛୁ?
ଆମେ ଏଇଟା ଆଜି ପାତାଳଗଙ୍ଗାରେ ଅଛୁ।
ଆଜ୍ଞା।
ସିଆଲିଟି ପ୍ରୋଗ୍ରାମ ଥିଲା।
ସାର୍।
ଆସିଥିଲୁ, ବହୁତ ମଜା ଗଲେ। ଏତେ ଥଣ୍ଡାରେ ବି ଏତେ ଜୁଏ ଲୁଟି ମାନେ ଧରିକରି ଯେନ୍ ହିସାବରେ ନାଟ ଦେଖିଛନ୍, ଆଜି ବହୁତ ଖୁସି ଲାଗୁଛି।
ଗୋଟେ ଦୁଇଟା ନାଟକେ ବି ଭେଟନୁ କେ?
ହଁ ଆଜ୍ଞା, ରାଜପୁରର ଆସିଥିଲେ, ଆମର ଏରିଆ ଜୁନାଗଡ଼ ଏରିଆ ରାଜପୁରର ନାଟକ ଆସିଥିଲେ। ସେ ଆଜ୍ଞାଙ୍କର ସାଙ୍ଗେ ବି କଥା ହେଲୁ, ବହୁତ ବଢ଼ିଆ ଲାଗିଲା। ଆଜି ଗୋଟେ ଆମର ମନ୍ଦିର ପାଖରେ ଗୋଟେ ତୀର୍ଥସ୍ଥାନରେ
ଗୋଟେ ଭେଟ ସାକ୍ଷାତ ହେଇକରି ବନ୍ଧୁ ମିଲନ ଗୋଟେ ହେଇଛେ ଆମର। ଆରୁ ଅନେକ ପ୍ରକାର ଭିଡ଼ିଓ କ୍ଲିପ୍ ମାନେ ବି ଆମ ନାଟ୍ୟ ଜଗତରେ ଯାଇପାରେ। ଆରୁ ବହୁତ ଭଲ ତ ସାର୍?
ବହୁତ।
ଆଜି କେନ ପ୍ରୋଗ୍ରାମ ଅଛି?
ଆଜି ଅଛି ଆଜ୍ଞା ଆମ ଧର୍ମଗଡ଼ ବିରାମାଲ ପାଖର ମାଲପଡ଼ାରେ। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିଲା ପରେ ଆସିପାରନ୍। ଆଜି ଏକା ଅପଲୋଡ଼ ହେବା ଏଇ ଭିଡ଼ିଓଟା ବୋଧେ। ଆଉ ଭିଡ଼ିଓ କଲା ପରେ ବିରାମାଲ ଧର୍ମଗଡ଼ ପାଖରେ ଅଛେ, ଆସନ୍। ବହୁତ ବଢ଼ିଆ ନାଟ ଗୋଟେ ଆଜ୍ଞା, ଧର୍ମଗଡ଼ ଡଙ୍ଗରିପଡ଼ା ନାଟକ, କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଆଜ୍ଞା, ନମସ୍କାର ସାର୍।
ନମସ୍କାର ସାର୍।
ଆଜି ଆମର ଏଇଟା ଧର୍ମଗଡ଼ ନାଟ୍ୟ କଳା ପରିଷଦ ଡଙ୍ଗରିପଡ଼ାର ସମସ୍ତ କଳାକାରମାନେ ଅଛୁ। ଆର୍ ଇନ ଆମର ଟିମ୍ ଲିଡର ଯିଏକି ଅଶ୍ୱିନ ସାଗର, ସେ ସାର୍ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ସାର୍।
କିଛି ପଦେ ଅଧେ କହନ୍ ଆଜ୍ଞା ପାତାଳ ଗଙ୍ଗା ବିଷୟରେ। ଆମେ ଜାନ
ପାତାଳଗଙ୍ଗା ବିଷୟରେ ବେଲେ ଏଇଟା ତ ସବୁ ଲୋକ ଜାଣସନ୍, ଗୋଟେ ଆମର କଳାହାଣ୍ଡି ଗୋଟେ ତୀର୍ଥସ୍ଥାନ। ଆର୍ ଇନ ଯେତେ ବି ନାଟକ କରି ଆସୁଛନ୍, ପ୍ରତ୍ୟେକ ନାଟକ ପାର୍ଟି ଇନ ଗୋଟେ ଦର୍ଶନ କଲା ପରେ ଯାଇକରି ଇନ ବାହାରୁଛନ୍। ଆର୍ ବହୁତ ଖୁସିର କଥା ଏଇଟା ତ ମୋର ହେଇଗଲା ନା କେତେ ନମ୍ବର ଥରେ, ତଥାପି ଇନ ଆଜି ଆସିଲା ପରେ ଆର୍ ଥରେ ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହ ଲାଗୁଛେ।
ଅନେକ ନାଟକେ ବି ଭେଟଲୁ।
ଅନେକ ନାଟକେ ବି ନାଟ ପାର୍ଟି ଲୋକ ଭେଟି ସାରିଛୁଁ। ଆଜ୍ଞା ମାନକେ ଭେଟିଥିଲୁ, ବର୍ତ୍ତମାନ ରାଜପୁରର ଆଜ୍ଞା ମାନେ ଆସିଥିଲେ। ସେମାନକେ ଭେଟିଲୁ, ଭେଟିଲା ପରେ ବହୁତ ଖୁସି ଲାଗିଲା। ତାପରେ ଆମର MT music Dharamgarh Dangripada ତରଫରୁ ସମସ୍ତ ଇନ ଆମର କଳାକାର ଭାଇମାନେ ଅଛନ୍, ତାଙ୍କ ସାଙ୍ଗେ ବୁଲାବୁଲି କରି ଗୋଟେ ନୂଆ ସ୍ମୃତି ଗୋଟେ ଇନ ରଖିଦେଇ କରି ଯାଉଛୁ। ତା ଆମର ସାଙ୍ଗେ ଅଛନ୍ ଆମର ଆଜ୍ଞା, ଯିଏକି ବେଶୀ ଫେମସ୍ କଳାକାର, ଯିଏକି ଦୈତାରୀ ପଣ୍ଡା ଡୁପ୍ଲିକେଟ୍ କହେସନ୍। ସେଟା ଶଙ୍କର ମାଝୀ। ଆର୍ ସେ ତାଙ୍କର ସହିତ ବି ଇନ ବୁଲାବୁଲି କଲା ପରେ ବେଶୀ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆରୁ ଏତ୍କି ରହୁଛେ ଆଜ୍ଞା।
ନମସ୍କାର ସାର୍। ଆଜ୍ଞା, ନମସ୍କାର ସାର୍।
ନମସ୍କାର ସାର୍।
ଏଇଟା ଆମେ ବର୍ତ୍ତମାନ ପାତାଳ ଗଙ୍ଗାକେ ଆସିଛୁ ଆର୍ ଇନର ଜଣେ ପାଖାପାଖି ଅଞ୍ଚଳର ଗୋଟେ ସାର୍କେ ଭେଟିଛୁ ଆଜ୍ଞା। ଆର୍ ଇ ଭିତରେ ଆମର ଟିମ୍କେ ଦେଖିକରି କାଣା ଖୁସି ଅଛନ୍, କହନ୍ ପଦେ ଅଧେ।
ଟିମ୍କେ ଦେଖିକି ତାହେଲେ ସବୁ ଅଭିନେତା ମାନେ ପୁରା ଆକ୍ଟିଭ ବୋଲିକରି ମୋର ଭାବନା ଅଛି। ଆର୍ ସେମାନେ ବହୁତ ସୁନ୍ଦର ତାଙ୍କର ପରିବେଷଣ କରୁଥିବେ ବୋଲି ବିଶ୍ୱାସ, ଆଶାର ଭର ବିଶ୍ୱାସ ରହିଛେ।
ଆଜ୍ଞା, ଏଇଟା କେନ୍ ଗାଁ ପାର୍ଟି ଆଜ୍ଞା?
ଏଇଟା ଯେନ୍ଟା କହିବେ କେନ୍ ଧରମଗଡ଼।
ଧରମଗଡ଼। ଡଙ୍ଗରିପଡ଼ା।
ଡଙ୍ଗରିପଡ଼ା। ସେ ଭାଇମାନେ ବହୁତ ତାଙ୍କର ଟ୍ୟାଲେଣ୍ଟ ଅଛନ୍ ବୋଲିକରି ମୁଇଁ ଯାହା ମୋର ଗେସ୍ କରୁଛେଁ।
ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ ହେଉଛି ପୀତାମ୍ବର ସାହୁ।
ଆଜ୍ଞା, କେନ୍ ଗାଁ ଆପଣ?
ମୋର ଘର ବୁଢ଼ୀପଦର, ବୋଡ଼ିନ ଠାରୁ 5 କିଲୋମିଟର ଦୂର।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ସାର୍।
ନମସ୍କାର, thank you.
ହଁ।
ଆଜ୍ଞା, ଆମେ ବର୍ତ୍ତମାନ ପାତଲଗଙ୍ଗାରେ ଅଛୁ। ଆର୍ ଏଇଟା ହଉଛି ଆମର ପୁରୁଣା ଦୋକାନ। ଆର୍ ଅନେକ ଥର ଏଇ ଦୋକାନକେ ଆସିକରି ଆମେ ବେପାର କରି କରି ଯାଇସୁଁ। ଆଜି ଆମର ଦୋକାନ ବାଲା ଭାଇ ସହିତ ଆମେ ଯୋଗାଯୋଗ କରୁଛୁ। ଭାଇନା, ଏଟା ଆସନ୍। ତମର ନାଁ ଭାଇନା?
ମୋର୍ ନାଁ ଆଜ୍ଞା ପିଣ୍ଟୁ ଚିନ୍ଦା।
ପିଣ୍ଟୁ ଚିନ୍ଦୁ।
ପାତଲଗଙ୍ଗା ଚିନ୍ଦା।
ଚିନ୍ଦା।
ପାତଲଗଙ୍ଗା ଏଇଟା ଆମର ଦୋକାନ।
ଆଜ୍ଞା, ମୁଇଁ ଆପଣକେ ପଚାରବି, ଆଜି ଡଙ୍ଗରିପଡ଼ା ନାଟ ପାର୍ଟିର ଯେନ୍ ଭାଇମାନେ ଆସିଲେ, ଆପଣଙ୍କର ବେପାର ଠିକ୍ ଚାଲିଛେ ତ ସାର୍?
ହଁ, ବେପାର ଠିକ୍ ଚାଲିছে। ଆଜି ଖର୍ଚ୍ଚା ବାର୍ଚ୍ଚା ବାହାରି ଯାଇଛେ ଆରୁ।
ବାହାରି ଯାଇଛେ। ଆର୍ ଡଙ୍ଗରିପଡ଼ା ନାଟ ତ ଆପଣ ଅନେକ ଥର ଦେଖିଛନ୍।
ହଁ, ମୁଇଁ ପାଖେ ପାଖେ ଯେନ୍ ଯେନ୍ ହେଲେ ସୋର ପାଇଲେ ଯାଏସି। ଡଙ୍ଗରିପଡ଼ା ନାଟ ଧର୍ମଗଡ଼ ପୁରା ଫେମସ୍ ବି ଅଛି। ତମର ଡାୟଲଗ ଲାଗି ବି ନାଟ ଆର୍ ଫେମସ୍ ହେଇଯାଏସି।
ଆର୍ କେନ୍ତା ଲାଗ୍ସି?
ନାଟ ଭଲ୍ ଲାଗ୍ସି।
ହଁ।
ଯେ ଆକ୍ସନ୍ ଟିକେ ତମର ଦେଖବାକେ ମଜା ଲାଗ୍ସି ମତେ।
ହଁ, ବହୁତ ବହୁତ ଧନ୍ୟବାଦ ସାର୍। ଆରୁ ଆମେ ଏଇ ନାଟ ପାର୍ଟିକେ ବେପାର ଭଲ ହେଲା ତ ଆଜ୍ଞା?
ଠିକ୍ ଅଛି।
ହଁ, ଜୟ ଜଗନ୍ନାଥ।